ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଘରେ କେମିତି ପରଫେକ୍ଟ ବାଇଗଣୀ ବନେଇବେ ତାହା ତିଆରି କରି ଦେଖେଇବି, ଯାହା ଖାଇବାକୁ କ୍ରିସ୍ପି ଲାଗିଥାଏ ଆଉ ୟାକୁ ବନେଇବା ମଧ୍ୟ ବହୁତ ସହଜ। ତ ଘରେ ଥରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଏବେ ଆସନ୍ତୁ ଏହି ସହଜିଆ ଆଉ କ୍ରିସ୍ପି ବାଇଗଣୀ କେମିତି ତିଆରି କରିବେ ତାହା ଜାଣିନେବା। ବାଇଗଣୀ କରିବା ପାଇଁ ମୁଁ ଏଠାରେ କିଛି ବାଇଗଣ ନେଇ ତାକୁ ଭଲ ଭାବରେ ଧୋଇକି ପ୍ରଥମେ ସଫା କରିଦେଇଛି। ତାହେଲେ ଏବେ ଆସନ୍ତୁ ଏସବୁକୁ କାଟିବା। ତ ପ୍ରଥମେ ଆମେ ବାଇଗଣର ମୁଣ୍ଡିକୁ କାଟିକି ତାକୁ ବାହାର କରିଦେବା। ବାଇଗଣୀ କେମିତି ତିଆରି ହେଉଛି ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ବାଇଗଣୀ କରିବା ପାଇଁ ମୁଁ ଏଠାରେ ବାଇଗଣ ସବୁକୁ ଏଇଭଳିଆ ଲମ୍ବା କରି କାଟିଛି। ଆଉ ଦେଖନ୍ତୁ, ୟାକୁ ଆମେ ଏତିକି ପତଳା କରିକି କାଟିବା ଆଉ ବାକି ସବୁକୁ ବି ଆମେ ଏଇଭଳିଆ ଭାବରେ କାଟିବା। କାଟି ସାରିଲା ପରେ ଏବେ ଆମେ ଗୋଟେ ବଡ଼ କଂସାରେ ଏଇ ବାଇଗଣକୁ ଦେଇଦେବା ଆଉ ଏଥିରେ ଅଳ୍ପ ଲୁଣ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ଲୁଣ ପକାଇବାର ଟିକିଏ ସମୟ ପରେ ଆପଣମାନେ ଦେଖିବେ ଯେ ଏଥିରେ ଥିବା ପାଣି ଅଂଶ ବାହାରିଯିବ। ତ ସେଇ ପର୍ଯ୍ୟନ୍ତ ଆମେ ୟାକୁ 5 ମିନିଟ୍ ପାଇଁ କଭର୍ କରିକି ରଖିବା। ଆଉ ତା ଭିତରେ ଆସନ୍ତୁ ଆମେ ବାଇଗଣୀ ପାଇଁ ବେଟର ତିଆରି କରିବା। ତ ସେଇଟା ପାଇଁ ଆମେ ପ୍ରଥମେ 1 କପ୍ ବେସନ ନେବା ଆଉ 1 କପ୍ ବେସନ ସାଙ୍ଗକୁ ଆମେ ଏଥିରେ 4 ଭାଗରୁ ଭାଗେ ଚାଉଳ ଚୁନା ପକାଇବା। ଏଥିରେ ମୁଁ ଚାଉଳ ଚୁନା ଏଇଥିପାଇଁ ଦେଉଛି ଯେ ବାଇଗଣୀ ଛାଣିଲା ବେଳେ ତାହା ନରମ ନ ହେଇ କ୍ରିସ୍ପି ବନିଥାଏ। 1/3 ଚାମଚ ହଳଦୀ ଗୁଣ୍ଡ ପକାଇବା, ଅଧା ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ବେକିଂ ସୋଡ଼ା, ଯାହାକୁ ଆମେ ଖାଇବା ସୋଡ଼ା ବି କହୁ, ଅଦା ରସୁଣ ପେଷ୍ଟ ଅଧା ଚାମଚ, ଆଉ ଶେଷରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ପକାଇ ୟାକୁ ଭଲ ଭାବରେ ମିଶାଇ ବେଟର ପ୍ରସ୍ତୁତ କରିବା। ଏକାଥରକେ ଏଥିରେ ପାଣି ପକାଇବାନି, ଯାହାଦ୍ୱାରା ବେଟର ପାଣିଆ ହେଇଯିବ। ତ ସେଇଥିପାଇଁ ଏଥିରେ ଅଳ୍ପ ଅଳ୍ପ ପାଣି ମିଶାଇ ବାଇଗଣୀ ପାଇଁ ଆମେ ବେଟର ପ୍ରସ୍ତୁତ କରିବା। ଆମେ ୟାକୁ କଣ୍ଟିନ୍ୟୁଅସଲି ଟିକେ ସମୟ ଏଇଭଳିଆ ଭାବରେ ମିଶାଇବା, ଯେମିତିକି ଏଥିରେ ପଡ଼ିଥିବା ଚାଉଳ ଚୁନା ଆଉ ବେସନ ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, ଏତିକି ବହଳିଆ ରଖିକି ଆମେ ବେଟର ତିଆରି କରିବା। ମୁଁ ଏଠାରେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଇ ଦେଉଛି ଯେ ଚାମଚରେ ଯଦି ଏଇଭଳିଆ ଭାବରେ ବେସନର ଘୋଳ ଲାଗିକି ରହିବ, ତାହେଲେ ବାଇଗଣୀ ପାଇଁ ଆମ ବେଟରଟା ପୁରାପୁରି ପରଫେକ୍ଟ ବନିଛି ବୋଲି ଆମେ ଜାଣିବା। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ଛାଣିବା ପାଇଁ ତେଲ ପକାଇବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଆଉ ତା ଭିତରେ ଆସନ୍ତୁ ଆମେ ଯେଉଁ ବାଇଗଣରେ ଲୁଣ ମିଶାଇକି ରଖିଥିଲେ, ଦେଖନ୍ତୁ ସେଇଥିରୁ ଏବେ ପାଣି ବାହାରି ଯାଇଛି। ତ ଏବେ ଏହି ବାଇଗଣ ସବୁକୁ ଗୋଟେ ପ୍ଲେଟ୍ରେ ଏଇଭଳିଆ ଭାବରେ ଖେଳେଇକି ରଖିଦେବା। ଆଉ ଏସବୁକୁ ଗୋଟେ ଟିସୁ ପେପର୍ କିମ୍ବା ଟିସୁ ପେପର୍ ନଥିଲେ ଆପଣମାନେ ଏଇଭଳିଆ ଗୋଟେ ସଫା ଆଉ ଶୁଖିଲା କପଡ଼ା ସାହାଯ୍ୟରେ ତା'ର ଦୁଇ ପଟକୁ ଭଲ ଭାବରେ ପୋଛିଦେବେ। ଏହିପରି କରିବା ଦ୍ୱାରା ବାଇଗଣୀ ଛାଣିଲା ବେଳେ ତାହା ବହୁତ ବଢ଼ିଆ କ୍ରିସ୍ପି ବନିଥାଏ। ତ ଦେଖନ୍ତୁ, ବାଇଗଣ ସବୁକୁ ଆମେ ଭଲ ଭାବରେ ପୋଛି ଦେଇଛେ। ତାହେଲେ ଏବେ ଆସନ୍ତୁ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ବେଟରରେ ବାଇଗଣକୁ ଏଇଭଳିଆ ଭାବରେ ବୁଡ଼େଇ ଦେବା। ବାଇଗଣକୁ ଭଲ ଭାବରେ ବେଟରରେ ବୁଡ଼େଇ ସାରିଲା ପରେ ଏବେ ଆମେ ୟାକୁ ଗରମ ତେଲରେ ପକାଇକି ଛାଣିବା। ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ଏସବୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ଗୋଟେ ପଟ ହେଇ ଆସିଲାଣି, ତ ଏସବୁକୁ ଆମେ ଏବେ ଅଲଟେଇ ଦେବା। ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ ଗୋଟେ ଜିନିଷ ଦେଖିପାରୁଥିବେ ଯେ ବାଇଗଣୀ ସବୁ ଆମ କେତେ ବଢ଼ିଆ ଫୁଲିକି ବନିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଏସବୁକୁ ଆମେ ତେଲରେ ଭଲ ଭାବରେ ଫ୍ରାଏ କରିବା।
ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ବାଇଗଣି ସବୁ ଏବେ ଆମର ହେଇ ଆସିଲାଣି। ତାହେଲେ ତେଲରୁ ଏସବୁକୁ ଛାଣି ଦେଇ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ବାକି ସବୁ ବାଇଗଣି ଆମେ ଏଇଭଳିଆ ଭାବରେ ବନେଇବା। ଆପଣମାନେ ଘରେ ଥରେ ଏହିପରି ଷ୍ଟାଇଲରେ ବାଇଗଣିକୁ ତିଆରି କରନ୍ତୁ, ଦେଖିବେ ବାଇଗଣି କ୍ରିସ୍ପି ବନିବା ସହିତ ଖାଇବାକୁ ମଧ୍ୟ ବହୁତ ମଜା ଲାଗିବ। ବାଇଗଣି ଛାଣି ସାରିଲା ପରେ ଶେଷରେ ଏଥିରେ ବିଟ୍ ଲୁଣ ବା ଯାହାକୁ ଆମେ କଳା ଲୁଣ ବି କହୁ, ସେଇଟାକୁ ଏଥିରେ ଦେଇ ଭଲ ଭାବରେ ମିଶାଇଦେବା। ବିଟ୍ ଲୁଣ ଏଥିରେ ପକାଇବା ଦ୍ୱାରା ଆମର ଯେଉଁ ବାଇଗଣିର ଟେଷ୍ଟଟା ଥାଏ, ତାହା ଆହୁରି ଅଧିକା ବଢ଼ିଯାଇଥାଏ। ଆଉ ଦେଖନ୍ତୁ, ଗରମା ଗରମ କ୍ରିସ୍ପି ବାଇଗଣି ଏବେ ଆମର ପୁରାପୁରି ପ୍ରସ୍ତୁତ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସବୁଠୁ ପ୍ରଥମେ ଆଉ ସହଜରେ ପାଇପାରିବେ। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ସିମ୍ପଲ୍ ଆଉ ଟେଷ୍ଟି ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରି ଖାଇପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।